ନମସ୍କାର। ଆଜିକା ଦୁନିଆରେ ସତ କହିଲେ କିଛି ଭ୍ୟାଲୁ ନାହିଁ, ମିଛ ନିହାତି ଦରକାର। ମିଛ ନହେଲେ ସତର କୌଣସି ଭ୍ୟାଲୁ ନାହିଁ, ଆଉ ସତ ଅଛି ମିଛ ନିହାତି ଦରକାର। ତ ସେଥିପାଇଁ ଆମର ଇଏ ପ୍ରୋଗ୍ରାମ ହ୍ୟାଲୋ ମିଛ ବିନୁ ଅନ୍ୟ ଗତି ନାହିଁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏ ଯେ ଆପଣ ଏଇ ମିଛ ଦୁନିଆର ଗୋଟେ ସୁପର କିଙ୍ଗ ଷ୍ଟାର କହିଲେ ବି ଚଳେ, କାହିଁକିନା ସିଏ ବି ତାଙ୍କ ସାମ୍ନାରେ କମ୍ ପଡ଼ିଯିବ, କାହିଁକିନା ମିଛ କହିବାରେ ସେ ପୁରା PhD କରିଛନ୍ତି। ଆଉ ସେମିତି ଆମେ ଗୋଟେ ବ୍ୟକ୍ତି ସହିତ ଆପଣଙ୍କର ଦର୍ଶନ ଭେଟି ଆଉ କିଛି ତାଙ୍କଠୁ ମତ ଜାଣିବା, ସେ କେତେ ମିଛ କହିଛନ୍ତି। ଆସନ୍ତୁ ସ୍ୱାଗତ କରିବା ସେମିତି ଏକ ସୁପର ମିଛୁଆ ମିଷ୍ଟର ଜେ ଜେ। ନମସ୍କାର, ବସନ୍ତୁ।
ନମସ୍କାର, ନମସ୍କାର, ନମସ୍କାର। ଭଗବାନ ଭଲ ରଖନ୍ତୁ ସମସ୍ତଙ୍କୁ। ନମସ୍କାର। ଆପଣ କେମିତି ଅଛନ୍ତି? ଭଲ ତ ଥିବେ, ଆବଶ୍ୟକ ନାହିଁ କହିବା।
ସାର୍, କଫି ଟିକେ ନିଅନ୍ତୁ।
Oh, thank you, thank you very much. Thank you for coffee and କ'ଣ ବ୍ଲାଙ୍କ ଦେଖା, ଖାଲି ଶୋ ଅଫ୍ କରିବା ପାଇଁ। Thank you.
ଆଉ ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି ଯେ ଆମ ଦର୍ଶକ ଭାଇମାନେ ଆଉ ଆମର କିଛି ଅଛନ୍ତି ପବ୍ଲିକ ବନ୍ଧୁମାନେ, ସେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛନ୍ତି ଆପଣ ଦୀପାବଳି କି ଭାବ ପାଳନ କରୁଛନ୍ତି ଆଉ କେମିତି ଖର୍ଚ୍ଚ ଆଣନ୍ତି ଆଉ କେମିତି ଆପଣ ଦୀପାବଳି ବନାନ୍ତି, ଆମକୁ ଖୋଲିକି ଟିକେ କୁହନ୍ତୁ।
ଦୀପାବଳି କି ଭାବରେ ପାଳନ କରନ୍ତି? ସମସ୍ତେ ପାଳନ କରନ୍ତି, ଆଉ ମୁଁ ବୋଧେ ଅଲଗା କ'ଣ ଆଉ ପାଳନ କରିପାରିବି କି? ଅବଭିୟସଲି, that obvious ୟାର, ସିମ୍ପଲି। ଆଉ ବାକି ଖର୍ଚ୍ଚ ବାର୍ଚ୍ଚ କଥା, ସେଟା ପର୍ସନାଲ କଥା, ମୁଁ ଏଇଟା ପରେ ଆପଣଙ୍କୁ ଉତ୍ତର ଦେବି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ପଚାରନ୍ତୁ। That's humble request.
ଆଜ୍ଞା ସାର୍, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଆପଣ ଏଇ ଯୋଉ ସୁପର ମିଛୁଆ ଟ୍ୟାଗ ଲାଇନ୍ କେମିତି ମିଳିଲା, କି ଭଳି ଆପଣ ପାଇଲେ, ପବ୍ଲିକ ଆପଣ କୋଉ ଭାବରେ ଆପଣ ସମ୍ମାନ କରିକି ଦେଇଦେଲେ, ଏଟା ଟିକେ ଆମକୁ ଟିକେ ଖୋଲିକି କହିଲେ ଟିକେ ଭଲ ହୁଅନ୍ତା।
ବିନା ପରିଶ୍ରମରେ କାହାକୁ କିଛି ଟ୍ୟାଗଲାଇନ୍ ମିଳେ ନା, ଠିକ ଅଛି? ଆପଣ ପରିଶ୍ରମ କରୁଛନ୍ତି ବୋଲି ଏ ହେଲୋ ମିଛ ବିନୁ ଅନ୍ୟ ଗତି ନାହିଁ ପ୍ରପର ନାଁ ଦେଇଛନ୍ତି ସେମିତି। ଆରେ ବା, ଆପଣଙ୍କ ଏପିସୋଡକୁ ମୁଁ ସୁପର ମିଛ ଆସିଗଲି ମାନେ କେତେ ଗର୍ବର କଥା ଭାବନ୍ତୁ ଆପଣଙ୍କର। ହଁ, ଆମେ କୋଉଠି ଥିଲେ? ବିନା ପରିଶ୍ରମରେ କିଛି ଟ୍ୟାଗଲାଇନ୍ ମିଳେ ନା। ତ କ'ଣ ହେଇଛି, ଦିନେ କ'ଣ ହେଇଛି, ଆମର ଏ ଘର ପାଖର ଘଟଣା, ଗୋଟେ ପିଲାଟେ I think 5-6 ବର୍ଷ ହବ ବୁଡ଼ି ଯାଉଥିଲା। ମୋ ଦେହ ସହିଲା ନା ଆଜ୍ଞା, ମୁଁ ଟିକେ ଛୁଆଙ୍କୁ ବେଶୀ ଭଲ ପାଏ। ମୁଁ କହିଲି ବୁଡ଼ିଗଲା, ବୁଡ଼ିଗଲା, ବୁଡ଼ିଗଲା। ତା ମା ବାପା ଏଇ ପାଖାପାଖି ଥିଲେ, ଦୁନିଆ ଲୋକ, ମା ବାପା ହଁ ହଁ ହେଇ ଦୌଡ଼ି ପଇଲେ, ମୋ ଛୁଆ ବୁଡ଼ିଗଲା, ମୋ ଛୁଆ ବୁଡ଼ିଗଲା। ବାସ୍, ସେଦିନଠୁ ସୁପର ଲାଇନ୍ ମିଛ ଟ୍ୟାଗଲାଇନ୍ ପଡ଼ିଗଲା ଆଉ କ'ଣ।
ସାର୍, ମଝିରେ କିଛି ଗୋଟେ ଛାଡ଼ିଦେଲେ ବୋଧେ, ମତେ ଟିକେ ଲାଗୁଛି କିଛି ତ ଗୋଟେ ମିସ୍ ଅଛି। ଟିକେ ସାର୍ ଖୋଲିକି କୁହନ୍ତୁ, ଆମ ଦର୍ଶକ ଭାଇ ପବ୍ଲିକ କିଛି ଜାଣିବା ପାଇଁ ଚାହୁଁଛନ୍ତି।
ମଝିରେ କ'ଣ ରହିଗଲା? ମଝିରେ ଏଇଆ ରହିଗଲା, ଯେତେବେଳେ ତା ମା ବାପା ଆସିଲେ, ଦେଖିଲେ ତାଙ୍କ ଛୁଆଟି ବୁଡୁଛି, ସେ ମତେ ଧନ୍ୟବାଦ ଦବାକୁ ଚାହିଁଲେ, କିନ୍ତୁ ଦେଲେ ନାହିଁ, କାରଣ ତାଙ୍କ ଛୁଆଟି ଅଣ୍ଟେ ପାଣିରେ ବୁଡୁଥିଲା। ତ ବାସ୍, ସେଇଦିନଠୁ ମୋ ନାଁ ସୁପର ମିଛ ପଡ଼ିଗଲା।
ଏଥରେ ବି ଆପଣ କିଛି ଗୋଟେ ମିସ୍ କଲେ ମତେ ଲାଗୁଛି। ତାଙ୍କ ରିଲେଟିଭ ୟା ଘର ଲୋକ, ଆଖପାଖ ଲୋକ ଆପଣଙ୍କୁ କିଛି କହିଲେନି?
ରିଲେଟିଭ କିଛି କହିଲେନି। ହଁ, ତାଙ୍କ ମା ଟିକେ ବ୍ୟସ୍ତିଆ ବ୍ୟସ୍ତିଆ ହେଇକିନି ବାଁ ଗାଲଟାରେ ମୋର 5 ଆଙ୍ଗୁଳି ବସେଇଦେଲେ, ବାସ୍ ସେତିକି, ଆଉ କ'ଣ।
ଆଚ୍ଛା, ଖାଲି ମାଇଲେ, ଆଉ କିଛି କଲେ ନା?
ଆହୁରି ଆହୁରି, ନା ନା, ଆଉ କିଛି ଲୁଚେଇନି। ଆଉ ଯାହା ହେଇଛି ସେଇଟା ମୁଁ ମାନେ ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କୁ କହିପାରୁନି, କାରଣ ମୋର ବି ନିଜର କିଛିଟା ଅଛି ନା ରେସପେକ୍ଟ।
ଆଚ୍ଛା, ହଉ, ଠିକ ଅଛି, ଏବେ ଏ କଥାଟାକୁ ଏଇଠି ରଖନ୍ତୁ। ଯାହା ବି ହଉ, XYZ। ଆଉ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଦୀପାବଳି ଆପଣ କେମିତି କି ଭାବରେ ଆପଣ ପାଳନ କରୁଛନ୍ତି? କିନ୍ତୁ ଆମ ଓଡ଼ିଆ ଭାଷାରେ ଆମେ ତ ଜାଣିଛୁ ଦୀପାବଳି କହିଲେ ଆଲୋକର ପର୍ବ, ଆଉ ଆପଣ
Just minute, just minute. ଆଲୋକର ପର୍ବ ଅର୍ଥ ଆଲୋକ କାହିଁକି ଏକିଟିଆ ଦୀପାବଳି ପାଳିବ? ଯଦି ସମସ୍ତେ ପାଳିବେ, ଆଲୋକ ଠିକା ନେଇ ପାଳିବେ।
ଏହା ଆଲୋକ ମାନେ ରଶ୍ମି।
ନା ନା, ରଶ୍ମିକୁ ମୁଁ ଚିହ୍ନି ନାହିଁ।
ମାନେ ଲାଇଟ୍, ଆଲୋକ ମାନେ ରଶ୍ମି।
ଦେଖନ୍ତୁ ଦେଖନ୍ତୁ, ମାନେ ଆଲୋକର ମାନେ ରଶ୍ମି କି ରଶ୍ମିରେ ତ ଯୋଡ଼ିଲେ ରଶ୍ମି ତା, ସେଗୁଡ଼ା ମୁଁ ଜାଣିନାହିଁ। ତା ଅକ୍ଷରରେ ପୁଣି ମୋର ଦୁନିଆ ପ୍ରକାର ଫିଲିଙ୍ଗସ୍ ବାହାରିବ, ମୁଁ ଆଡୁ କୁଳୁ କୁଳୁ ମହାଦେବ ବାହାରିବ। ନାଇଁ ନାଇଁ, ସେଟା ଉଠା। ଦେଖନ୍ତୁ, ଆମ ରଶ୍ମି ୱାର୍ଡ ବିଲକୁଲ ୟୁଜ କରନ୍ତୁନି କି ତା ବି ଲଗାନ୍ତୁ ନାହିଁ, ଠିକ ଅଛି?
ରଶ୍ମି ମାନେ ଆପଣ ବୁଝିପାରିଲେନି, ମାନେ ଲାଇଟ୍, ଲାଇଟ୍ ମାନେ ଆଲୁଅ, ମାନେ ଆମର ଯୋଉଟାକୁ ଅମାବାସ୍ୟା ରାତି ହେଇଥାଏ, ସେଟାକୁ ଆମେ ଲାଇଟ୍ ଜଳେଇକି ଯୋଉଟାକୁ ପର୍ବ ପାଳନ କରିଥାଉ।
ଆଉ ଗୋଟେ କଥା କହିଲେ, ମୁଁ ମିଛୁଆ ନା ଆପଣ ମିଛୁଆ ନା ମୁଁ ଟ୍ୟାଗ ଲାଇନ୍ ପାଇଛି ନା ଆପଣ ଟ୍ୟାଗ ଲାଇନ୍ ପାଇଛନ୍ତି? ହୁଁ?
ମତେ ଲାଗୁଛି ମିଛ କହିବାରେ ଆମ ଭିତରେ କେହି କିଛି କମ ନାହାନ୍ତି, ତ ଆପଣ ଟିକେ ଅଧିକ ଜ୍ଞାନୀ ଅଛନ୍ତି, ଟିକେ କହିଦିଅନ୍ତୁ ଦୀପାବଳି କାହିଁକି ପାଳନ କରାଯାଏ, ଆପଣ ଟିକେ ଖୋଲିକି କୁହନ୍ତୁ।
ଦୀପାବଳି କାହିଁକି ପାଳନ କରାଯାଏ? ଆଉ ଦେଖନ୍ତୁ, ସେ ଗୋଟେ ବଡ଼ ମାନେ କଥା, ମୁଁ ତାକୁ ସଂକ୍ଷେପରେ ଛୋଟରେ କହୁଛି। ଆମର ଜାଣିଥିବେ ସବୁ ପିତୃପୁରୁଷ ପୂର୍ବପୁରୁଷ ଥାଆନ୍ତି ସବୁ, ଆମେ ତ ଶୁଣୁଛୁ ଆକାଶରେ ଥାଆନ୍ତି ସେମାନେ। ଯେତେବେଳେ ଆମେ ଏଇଠି ଆମେ ଦୀପାବଳି ପାଳନ କରିବା, କିଛି କୁମ୍ପିଟା ଲଗେଇଲେ କି ଆମର ଇଏ ରକେଟ ଲଗେଇଲେ, ଆପଣ ଜାଣିଥିବେ ଗୋଟେ କଥା ଥିବ, ବଡ଼ ବଡୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ, ଦିନରେ ଶାଗ ଭଜା ଖାଅ, ରାତି ନହେଲେ ଅରୁଆ ଖାଅ। ସେମିତି ସେ ଯୋଉ ବଡ଼ ବଡ଼ ଡାକି ଆମେ ଯୋଉ ରକେଟଟା ଲଗାଉ, ରକେଟଟା ସିଉଁ କରି ଉପରେ ପଳାଏ, ଯୋଉଠି ଆମ ପିତୃପୁରୁଷ ଯେମିତିକି ଆମର ମୋ ଜେଜେ କି ଜେଜେମା, ଅଜା, ଆଈ ସେ ସବୁ ଉପରେ ଥାଆନ୍ତି, ଠିକ ଅଛି। ସେଇଠି ସେ ଦି ଜଣଙ୍କୁ ମାନେ ମୁହଁ ପାଖରୁ ସେ ରକେଟଟା ଯାଏ। ତା ସେ ଯୋଉ ରକେଟ ଲାଇଟ୍, ସେ ଯୋଉ ନିଜ ନିଜ ମୁହଁକୁ ଦେଖନ୍ତି ଆଉ କହନ୍ତି, ରେ ମୋ ଆଈ ନାଁ ହଉଛି ଚମ୍ପା, ଏ ଚମ୍ପି ତୁ ଏତେ ସୁନ୍ଦର ଦେଖାଯାଉ, ଏତେ ସୁନ୍ଦର ତ ମୁଁ ବାହାର ଥିଲା, ଆତ୍ମା ହେଲା ତ ଆହୁରି ସୁନ୍ଦର ଦେଖାଯାଉ।
ମୋର ଟିକେ ଜାଣିବାର ଯେ ସେଠି କଣ ଚିହ୍ନା ଚିହ୍ନି, ସେ କଣ କାହାକୁ ଚିହ୍ନି ନଥାନ୍ତି? ଆପଣ ଯାଇକି ସେଠି ଉପରେ ଚିହ୍ନା ଚିହ୍ନି?
ନାଇଁ ନାଇଁ ନାଇଁ, ଚିନି ନାଇଁ ନାଇଁ ନାଇଁ, ଆପଣ କଥା ବୁଝୁନାହାନ୍ତି। ମୁଁ କହିବାର ମତ ସେୟା ନଥିଲା, ମାନେ ମୋ ଜେଜେ ଟିକେ ରୋମାନ୍ସ କିଣିଥିଲେ, thank you ଜେଜେ, ମତେ ସେ ରୋମାନ୍ସର ଗୁଣ ଶିଖେଇ ଯାଇଥିବ। ତ ସେଥିରେ ମାନେ କଣ ଆତ୍ମା ହେଲା ପରେ ତାଙ୍କର ମାନେ କଣ ରୋମାନ୍ସ ତା ଭିତରେ ଏମିତି ରହିବ, ଯିବ ନାହିଁ। ତ ସେ ଧର ଗୋଟେ ପ୍ରାଇଭେଟ ଟାଇମରେ ମୋ ଜେଜେକୁ ମାନେ ପପି ଟିକେ ଦେଲା ଗାଲକୁ ଦେଖାଯାଏ ନା, ମୁଁ ଯୋଉ ରକେଟଟା ଛାଡ଼ିବି ସେଟା ପୁରା ଦେଖାଯିବ, ପୁରା ପଟିକା ଦେଖାଯିବ, ଗାଲରେ ତ ଭାତ ଗୁଡ଼ି ଦେଖାଯିବ। ଆଉ ଆପଣ କହୁଛନ୍ତି ଲାଇଟ୍ କଣ ଖାଲି ନା କଣ?
ଯାଇକି ଦେଖିଥିଲେ। ଆଉ ଆଜ୍ଞା, ଏମିତି ଯଦି ଆପଣ ଆଜ୍ଞା ପିଲା ଯଦି ଆମ ଷ୍ଟୁଡିଓ ଏମିତି ପଳେଇ ଆସିବେ ଦି ଚାରି ଖଣ୍ଡ, ଆମ ଷ୍ଟୁଡିଓ ପୁରା ଏକାଥରେ ଭାଇରାଲ ହେଇଯିବ।
ଆଚ୍ଛା ଠିକ ଅଛି, ମୁଁ ଜାଣିନି ଦୀପାବଳି କାହିଁ ପାଳନ, ଆପଣ କୁହନ୍ତୁ, ଆପଣ ଜାଣିଛନ୍ତି, ଆପଣ କୁହନ୍ତୁ ମତେ କଣ ପାଇଁ?
ହଁ, ରାବଣକୁ ମାରିକି ଯେତେବେଳେ ପ୍ରଭୁ ରାମଚନ୍ଦ୍ର ମା ସୀତାକୁ ନେଇକି ଆସୁଥିଲେ, ତ ଖୁସିରେ ଗାଁ ଲୋକ ସେଠି ବାଣ ଫୁଟେଇ ଖୁସି ମନଉଥିଲେ, ତାକୁ ହିଁ ଦୀପାବଳି ପାଳନ କୁହାଯାଏ।
ନା, ଆକ୍ଚୁଆଲି ସେଇ ପଏଣ୍ଟଟା ମୁଁ କହିଥାନ୍ତି, ଠିକ ଅଛି, ମୁଁ କହି କହୁକା ଆପଣଙ୍କ ପାଟିରୁ ଛଳେଇ ଦେଲେ। ମୋଠୁ ଆପଣ ବେଶୀ ଜାଣିଛନ୍ତି ନା କଣ? ଆଁ? ଆପଣ ନିଜକୁ କଣ ଭାବୁଥିଲେ, ଆପଣ ସେଲିବ୍ରିଟି?
ଆଜ୍ଞା, ମୁଁ କହୁନି ମୁଁ ସେଲିବ୍ରିଟି, ମୋଠୁ ବି ବଡ଼ ବଡ଼ ଷ୍ଟାର ଅଛନ୍ତି। ମୁଁ ତ କିଛି ନୁହେଁ, ମୁଁ ଗୋଟେ ନର୍ମାଲ ସିମ୍ପଲ ଲୋକ। କିନ୍ତୁ ମୁଁ ଆପଣଙ୍କ ପାଖରୁ କିଛି ଜାଣିବା ପାଇଁ ଚାହୁଁଥିଲି, କିନ୍ତୁ ଆପଣ ମିଛ କହିବାରେ ପୁରା ବାଟିକି ପିଇ ଦେଇଛନ୍ତି। ତ ଏ ଟପିକ ଛାଡ଼ନ୍ତୁ, ଆପଣଙ୍କ ପାଖରୁ ଆଉ କିଛି ନେକ୍ସଟ ଟପିକ ଜାଣିବା। କାର୍ଯ୍ୟକ୍ରମ ଆଉ ଥରେ ଆଗକୁ ଟିକେ ବଢେଇବା। ନାଁଟି ହେଲା ଏ ହ୍ୟାଲୋ ମିଛ ବିନୁ ଅନ୍ୟ ଗତି। ଆଜ୍ଞା, ମୁଁ ଆପଣଙ୍କଠୁ କିଛି ସମର୍ଥନ ନେବା ପାଇଁ ଚାହିଁବି ଯେ ଏବେକା ଇନଷ୍ଟାରେ ରିଲ୍ ଚାଲିଛି ଝିଅମାନଙ୍କର ଦୀପାବଳି, ପୁଅମାନଙ୍କର ଦୀପାବଳି, ଆଉ ଆପଣଙ୍କର ସମର୍ଥନ କୋଉଥିରେ ଯିବ, ଟିକେ ମତେ ଖୋଲିକି ଟିକେ କୁହନ୍ତୁ।
ସେମିତି କିଛି ନୁହଁ, ଦୀପାବଳି ସମସ୍ତଙ୍କ ପାଇଁ ସମାନ। ହଁ, ବର୍ତ୍ତମାନ କହିବାକୁ ଗଲେ ଆମର ଇନଷ୍ଟାରେ ଯେମିତି ଭାଇରାଲ ହଉଛି ଝିଅମାନଙ୍କର ଦିମାଗ ଘୁଟନେ ମେ ହେ ହେଇଥିବ, କିନ୍ତୁ ଆକ୍ଚୁଆଲି ଦୀପାବଳି ଆମର ଯେତେବେଳେ ଝିଅମାନେ ବମ୍ ଲଗେଇବେନି, ଠିକ ଅଛି, ଝରଝରି ଧପଧପି ଫୁଲଝରି ମାନେ ହାଲକା।
କୋଉଠି?
ହୁଁ?
କେମିତି? କେବେ ତ ମୁଁ ଦେଖିନି କୌଣସି ଝିଅ ବାଣ ଫୁଟେଇବାର। ଆମ ଘର ପାଖ ଲୋକ ଝିଅ ଏମିତି ଧରନ୍ତି ଡାଇରେକ୍ଟ ଡୁ। ଆପଣ କହୁଛନ୍ତି କଣ?
ହଁ, ଓ ଆପଣଙ୍କ ଘର ପାଖରେ ଝିଅ ସବୁ ମାନେ ଫୁଟାନ୍ତି, ହଁ ହେଇଥିବ 50% 70% ଝିଅ ମାନେ ଡରି ଯାଇଥିବେ, କିନ୍ତୁ ଆମ ପୁଅଙ୍କର ଦେଖିବେ ନା ଅଲଗା, ପୁରା ସମ୍ପୂର୍ଣ୍ଣ ଅଲଗା। କୁକୁର ଲାଙ୍ଗୁଡ଼ ଚାଇନା ବମ୍ ଲଗେଇ ଦୌଡ଼ି ପଳେଇବ, ଠିକ ଅଛି। ସାମ୍ନାରେ କିଏ ଲୋକ ଯଦି ଆସୁଥିବ, ଗୋବରଟିରେ ଆମର କ'ଣ ନଡ଼ିଆ ବମ୍ ହଉ ସୁତୁଲି ବମ୍ ରଖିଦେବୁ, ସେ ଫାଟିଲା ପରେ ସେ ଗୋବର ତା ମୁହଁରେ ପଡ଼ିବ, ସିଏ ତମ ମା ଭଉଣୀ ଏକାଠି କରିବ, ହେଲା କି ମାନେ 2 ଅଖିଆ 3 ଅଖିଆ, ଯେମିତିକି ଆମର ଅଣ୍ଟା ତଳର ଜିନିଷ ବି ସିଏ ମାନେ କହିବାକୁ ଗଲେ ଖରାପ ଲାଗୁଛି କହିବା ପାଇଁ, ତାକୁ ବି ସେ ଉଡ଼େଇବ, ଠିକ ଅଛି।
ତ ଆପଣ ବାଣ ଫୁଟେଇକି ମଜା ନିଅନ୍ତି ୟା ଜିନିଷଟା ଛିଟକିକି ଲୋକ ଉପରେ ପଡିଲା ପରେ ଯୋଉ ମଜାଟା ନିଅନ୍ତି?
ନାଇଁ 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 ନାଇଁ, ଆକ୍ଚୁଆଲି ମଜା ସେତେବେଳେ ଆସେ ନା। ମଜା କେତେବେଳେ ଆସେ ମୁଁ ଆପଣଙ୍କୁ କହୁଛି। ମଜା ସେତେବେଳେ ଲାଗିବନି ଯେତେବେଳେ ଆପଣଙ୍କର ସେ ଗୋବରଟା ଉପରେ ପଡ଼ିବ, ସେତେବେଳେ ଆପଣଙ୍କୁ ମଜା ଲାଗିବନି। ମଜା କେତେବେଳେ ଲାଗିବ? ସେ ଆପଣଙ୍କ ମା ଭଉଣୀ ଦେଇକି ନିଜ ବାପାକୁ ନେଇକି ସବୁ ମାନେ ପୂର୍ବ ପୁରୁଷ ପିତୃପୁରୁଷ ଆପଣ 24 ପୁରୁଷ ଉଦ୍ଧାର କରେ, ସେତେବେଳେ ଆପଣଙ୍କ ମଜା ଆସିବ। ତା ତୁ ତୋ ଘର ଲୋକ ଡାକିକି ଆଣ, ମୁଁ ମୋ ଘର ଲୋକ ଡାକିକି ଆଣିବି, ଲାଗିଲା ପାଲା, ସିଏ ଗୋଟେ ମଜା ଆସିବ। ସେମାନେ ପାଲା ଲାଗନ୍ତି, ଆମେ ଏନ୍ଜୟ କରିବୁ, ହେଇଗଲା ଆମ ଦୀପାବଳି।
ସେମ୍ ଦୃଶ୍ୟ ଯଦି ଆପଣଙ୍କ ସହିତ ସେମିତି ଆଉ କିଏ କଲା ତ ଆପଣଙ୍କୁ କେମିତି ଲାଗିବ?
ତ ଆପଣଙ୍କୁ ଲାଗୁଛି ମୋ ସାର୍ ଏମିତି ହବ? ଚାନ୍ସ ନାହିଁ। କ୍ୟୁ ଆମେ ହେଲୁ ଦେଲା ବାଲା, ଦେଲା ପାର୍ଟି, ନେଲା ପାର୍ଟି ଆମେ ନୁହଁ। ଯିଏ ନେଲା ପାର୍ଟି ତାଙ୍କ ନାଁ ମୁଁ କହିବିନି, ସରି। ମୁଁ କିନ୍ତୁ ଦେଲା ଫାଇନାଲ ନା, ମତେ କେହି କିଛି କରିପାରିବେନି। ମୁଁ କରିକି ଦୌଡ଼ିକି ପଳେଇ ଆସିବି ଫାଇନାଲ, ମାନେ ବାଣ ଫୁଟେଇକି ଦୌଡ଼ିକି ପଳେଇ ଆସିବି। ହୁଁ, ଆପଣଙ୍କୁ କ'ଣ ଲାଗୁଛି, ଏମିତି ମାନେ ଖାଲଖାଲଟାରେ ଲୋକ ମତେ ସୁପର ମିଛୁଆ କହୁଛନ୍ତି ନା କ'ଣ? ଆକ୍ଚୁଆଲି ସୁପର ମିଛୁଆ କହିବାକୁ ଗଲେ ଗୋଟେ ଫିଲ୍ମ ଥିଲା ବାବୁସାନଙ୍କର, ମୁଁ ସିଆଡ଼କୁ ଯିବାନି, ଫିଲ୍ମ ଇଣ୍ଡଷ୍ଟ୍ରି ବାଲା ବୋତା ଧରିକି ପାଖରେ ଦୌଡ଼ିବେ ହେଲା କି।
ହଁ, ମତେ ବି ଲାଗୁଥିଲା ଆପଣ ସେମିତିରେ ତ ସୁପରଷ୍ଟାର ହେଇନାହାନ୍ତି। ଆପଣ ତ ପୁରା ସୁପରଷ୍ଟାର କଣ କହିମି ଆଉ, ପୁରା ମିଛ କହିବାର ତ ବାଟିକି ପିଇ ଦେଇଛନ୍ତି ତ। ଆଚ୍ଛା, ପ୍ରକୃତରେ ମୁଁ ଜାଣିବା ପାଇଁ ଚାହୁଁଛି, ଦୀପାବଳି କେତେ ଦିନ ମନାଯାଏ?
ଦୀପାବଳି କେତେ ଦିନ ମନାଯାଏ? Good questions, intelligent questions that you are making proud to me. English ଯଦି ଭୁଲ ଭାଲ ହେଇଥିବ କ୍ଷମା କରିବେ। ଆକ୍ଚୁଆଲି ଦୀପାବଳି ବାଣ, ଆମେ ଯେଉଁ ବାଣ ଆଣୁ, ବାଣ ଯେ ପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ ଫୁଟିବା ଉଚିତ। ତ ଦୀପାବଳିର କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। 4-7 ଦିନ ହେଇପାରେ, 15 ଦିନ ବି ଲାଗିପାରେ, ସେ ଅଲଗା କଥା, ମାସେ ବି ଲାଗିପାରେ। ଯେ ପର୍ଯ୍ୟନ୍ତ ବାଣ ନ ସରିଛି ସେ ପର୍ଯ୍ୟନ୍ତ ଦୀପାବଳି ଚାଲିଛି ଆଉ ଚାଲିବ। ଆଡ଼କୁ ନାହିଁ ବା ସୀମା ନାହିଁ ଆପଣଙ୍କର, ହେଲା କଥା ନା।
ଘର କଥା ପୁରା ମନେ ମନେ ଆପଣ ନିଜେ ଫଟେଇବେ ଆଉ।
ନା, ତ ଆପଣଙ୍କୁ କ'ଣ ଲାଗୁଛି? ଆପଣ ମୋଠୁ ବେଶୀ ଜାଣିଛନ୍ତି। ଆପଣ ଜାଣିଛନ୍ତି, କହିଲେ ଦେଖିବା।
ଜାଣିଛି। ଦୀପାବଳି ପ୍ରକୃତରେ 3 ଦିନ ମନାଯାଏ।
3 ଦିନ?
3 ଦିନ।
ହଁ, କ'ଣ କ'ଣ ଶୁଣେ ଟିକେ।
ପ୍ରଥମ ଦିୱାଲି ହେଲା ଆପଣଙ୍କର ଯମ ଦିୱାଲି। ଦ୍ୱିତୀୟଟା ହେଲା ମା ବିରଜା ପାଞ୍ଜିଙ୍କର, ଯୋଉ ପାଞ୍ଜି ହିସାବରେ ଯୋଉମାନେ ମାନନ୍ତି, ତ ପାଞ୍ଜି ହିସାବରେ ମା ବିରଜାଙ୍କ ପାଞ୍ଜିରେ ଜଣ ଗୋଟେ ଅଛି, ଆଉ ଗୋଟେ ପ୍ରଭୁ ଜଗନ୍ନାଥଙ୍କ ପାଞ୍ଜିରେ ଜଣଙ୍କର ଅଛି। ତ ସେଇ ଗୋଟେ ଦୀପାବଳି ଅଛି ଯୋଉଟା କି ଆପଣଙ୍କର 15 ଦିନ ପରେ ଯୋଉଟା ଡଙ୍ଗା ଭସାଣି ଆମେ କହୁ, ସେଟା ବି ଗୋଟେ ଦୀପାବଳି କହିଲେ ଚଳେ। ଆପଣଙ୍କର ହେଇଗଲା ଚାରିଟା ଦୀପାବଳି।
ଆଚ୍ଛା, ହଁ, ହେଇଥିବ ହେଇଥିବ, କହିବନି। ସବୁ ବିଷୟରେ ସମସ୍ତେ କ'ଣ ଜାଣିଥିବେ ନା?
ଆପଣ ଜାଣିନାହାନ୍ତି ତ ଆପଣ ଓଡ଼ିଆ ପରମ୍ପରା ତ ବାଟିକି ଖାଇଗଲାଣି, ଆଉ କଣ କହିବି ଆଜ୍ଞା। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଆମ ଦୀପାବଳି ପରମ୍ପରା ତ ଛାଡ଼ନ୍ତୁ, ଆପଣ ତ ସବୁ ବାଟିକି ପିଇ ଦେଇଛନ୍ତି। ତ ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ଆପଣ ଦୀପାବଳି ଯୋଉ ବାଣ ଫଟାନ୍ତି, ଯୋଉ ଖର୍ଚ୍ଚ ବାର୍ଚ୍ଚ କରନ୍ତି, ତ ଆପଣ ସେମିତି ମାନେ ପକେଟ ମନି କେମିତି ଆଣନ୍ତି?
କ'ଣ ଖର୍ଚ୍ଚ ମୁଁ କୋଉଠୁ ଆଣେ? ଖର୍ଚ୍ଚ ଦେଖନ୍ତୁ, ମୁଁ ଏମିତିରେ ବି, I am sorry, I am sorry ବାପା, ମୋ କଥା କହିବାକୁ ପଡୁଛି। ମୁଁ ବାବାଙ୍କ ପକେଟ୍ ଚୋରି କରି ନେଇଯାଏ। ମୋ ବାପାଙ୍କୁ ମାଗିବି 10 ଟଙ୍କା ଦେ, ବାପା ଟଙ୍କା ଟଙ୍କା ପଳେଇବ, କାରଣ ତୁ କ'ଣ ବେକାରିଆ ଖର୍ଚ୍ଚ କରିବୁ। ମୋ ବାପଟି ଗଲା ପରେ ବାପଟେ ଯୋଉ 20-30 ଦେବେ ଧରିକି ପଳେଇ ଆସେ। ମୋ ଭାଇ ପକେଟ୍ ଧରିକି ପଳେଇ ଆସେ, ମୋ ଭଉଣୀର ଭ୍ୟାନିଟି ଧରିକି ପଳେଇ ଆସେ, ମୋ ମା ରଖିଦିଏ ମାନେ ଚାଉଳ ଭିତରେ, ତାକୁ ବି ଧରିକି ପଳେଇ ଆସେ। ମୁଁ କାହାର ବି ଛାଡ଼େ ନା, ବାଣ ଫୁଟିବାର ଅଛି
ଆଚ୍ଛା, ଆପଣ ତାଙ୍କ ପକେଟ ଛାଡ଼ିଲେ ନାହିଁ। ହଉ, ଠିକ ଅଛି। ପକେଟ ହେଲେ ନେଇଗଲା ପରେ ସେ ଆପଣଙ୍କୁ କିଛି କୁହନ୍ତି ନାହିଁ?
ଏ କିଛି କହନ୍ତି ନାହିଁ କ'ଣ, ମୁଁ ଜାଣିଛି ମୁଁ ଚୋରି କରି ନେଇଛି, ମାନେ ଏପର୍ଯ୍ୟନ୍ତ ଘରେ ପ୍ରଦର୍ଶନ ସରିଯାଇଥିବ ଯେ ତାଙ୍କ ପକେଟରୁ କିଏ ନେଇଛି। ଆଉ ଯେହେତୁ ପକେଟରୁ କିଏ ନେଇ, ତାହେଲେ ମୋ ଛୋଡ଼ କେହି ନେଇନଥିବେ, ସରି, ମୁଁ ଓକେ, ଯେହେତୁ ଆମ ଘରେ କିଏ ନେଇଛି ମାନେ ସମସ୍ତେ ଜାଣିଥିବେ ମୁଁ ହିଁ ନେଇଛି। ଆଉ ଏ କାଣ୍ଡ କାରନାମା ଆଉ କାହାର ହେଇପାରିବ ନାହିଁ। ତ ସନ୍ଧ୍ୟାବେଳକୁ ଆଇଲା ବେଳକୁ ସମସ୍ତେ ମାନେ ରିଆକ୍ସନ୍ ଥିବେ ଏମିତି, ଆଉ ଜଣଙ୍କର ଏମିତି ଏମିତି, କିନ୍ତୁ ମୋ ବାପର ଅଲଗା ରିଆକ୍ସନ୍ ଥିବ। ସେ ଗୋଟେ ବତା ଭଳିଆ ସେ କଥା, ଆ ଆ ଧନ ଆ। ସେଇଦିନ ମୋ ଗୋଡ଼ ଖଣ୍ଡ ଗଲା ନା ହାତ ଖଣ୍ଡ ଗଲା, ଫାଇନାଲ। ତାପରେ ସେ ଅଲଗା କଥା, ସକାଳୁ ଉଠିଲା ପରେ ଯିଏ ଯୋଉ ପ୍ରକାର ବୁଝେଇବ, କାହିଁ ବାବା ଏମିତି ହଉଛୁ, କାହିଁ ଧନ ଏମିତି ହଉଛୁ, ଚୋରି କରିବା କଣ ଭଲ, ଚାଲିଲା। ଆଉ କଣ ଫ୍ୟାମିଲି ଡ୍ରାମା ଆଉ କଣ।
ମତେ ଲାଗୁଛି ମଝିରେ ଆପଣ କିଛି ଗୋଟେ ମିସ୍ କଲେ।
ମଝିରେ କଣ ଛାଡ଼ିଦେଲି ଆପଣଙ୍କୁ ସତରେ ସେ ମଝି କଥାଟା କାହିଁ ଧରନ୍ତି ମୁଁ ଜାଣିପାରେ ନା। ଛାଡ଼ନ୍ତୁ, ପଚାରିଲେ ତାହେଲେ ମୁଁ କହୁ, ଶୁଣନ୍ତୁ। ମୋ ବାପ I think ଛୁଆ ବେଳୁ ମୁଁ ଆଜିକି ହେଲେଣି, ମତେ ଆସିକି ହେଲାଣି ନା, ବୟସ କହିବିନି, ଅରିଜିନାଲ ବୟସ ମୁଁ କହିବିନି, ମତେ 20 ବର୍ଷ 21 ବର୍ଷ ହବା ଯାଏ ବାପ ମତେ ନିର୍ଧୁମ ପିଟିଛି। ଗୋରୁ ଗାଈକୁ ପିଟିଲା ବେଳେ ବି ପିଟିଛି, ଶାବଳରେ ପିଟିଛି, କତାରେ ପିଟିଛି। ମାନେ ମୁଁ ତ ପିଠିଆ ହେଇଗଲିଣି, ମାର କେତେ ମାରିବା କଥା। ଗୋଟେ ଥରେ ମତେ ଗୋଟେ କତା ଫୋପାଡ଼ିଲେ ମୋର ଏଇ ଜାଗାରୁ ପଳେଇଲା। ଆଉ ଥରେ ଗୋଟେ ଭୁଲ ଭାଲ କରିଥିଲି, ଯେହେତୁ ଆମ ଖୋଦ ଗୋଡ଼ର ଛୁଆ, ତ ଗୋରୁ ଜଗିବା ପାଇଁ ଗୋଟେ ଛାଡ଼ିଦେଲି, ଗୋଟେ ଗୋରୁ ଛାଡ଼ିକି ପଳେଇଲା। ବାପ ଗୋଟେ କଣ କଲା, ଶାବଳରେ ଧାଡ଼ିକି ପାଡ଼ିଦେଲା, ଗୋଡ଼ ଖଣ୍ଡ ଚାରି ପାଞ୍ଚଟି ଗଲା। ସେଇ ଆଉ କଣ, ଆଉ ଲୁଚେଇବି କଣ? ଅବଭିୟସଲି ଆସିଲି ଚୋରି କରୁଛୁ ନା ଦୁଲେଇ ଖାଇବି, ଆଉ ଲୁଚେଇବି ଦେହ କଣ? ଆପଣ ସମସ୍ତଙ୍କ ସାମ୍ନାରେ କହିବି ନା କଣ ଆପଣ ମତେ ଏଠି ବାଡ଼େଇଲା, ଏଠି ବାଡ଼େଇଲା, ଏଠି ବାଡ଼େଇଲା? ଆପଣ ଏଟା ପର୍ସନାଲ କଥା ପଚାରୁଛନ୍ତି। Question change the question topic.
ତ ବାପା ବି ଭାବୁଥିବେ ଆପଣ ବାଗିଆ ପୁଅକୁ ଜନ୍ମ କରିକି ଲାଭ କଣ?
ଦେଖନ୍ତୁ, ଆପଣଙ୍କ ଯଦି କାର୍ଯ୍ୟକ୍ରମ ସରିଲା ମୁଁ ଯିବି, ମୋର ଅନ୍ୟ କାର୍ଯ୍ୟକ୍ରମ ଅଛି। ଆଉ ଆପଣ ଯୋଉ କଫି ଦେଇଥିଲେ, କପି ସାରିବି କ'ଣ, କପି ହିଁ ନାହିଁ ହେଲା, ଖାଲି ସୋ ଅଫ୍ କରିବା ପାଇଁ ପକେଇଛନ୍ତି।
ଆପଣ କାର୍ଯ୍ୟକ୍ରମ ବି କରନ୍ତି, କଣ କେମିତି କାର୍ଯ୍ୟକ୍ରମ କରନ୍ତି?
କାର୍ଯ୍ୟକ୍ରମ କହିଲେ it's means program. You know what, I am very busy person. So ହଁ, କହୁ ଶୁଣ। ସପୋଜ ଆଜିକାଲିର ମା ଯେଉଁମାନେ ନୂଆ ନୂଆଙ୍କର ଗର୍ଭବତୀ ଡେଲିଭରି ହେଇଛି, ସେମାନେ କ'ଣ ବର୍ତ୍ତମାନ "Hi guys, you know what, my baby" photo ଉଠେଇକି ସେମାନେ କ'ଣ ଛାଡ଼ୁଛନ୍ତି, କିନ୍ତୁ ତାଙ୍କ ଛୁଆଙ୍କ ଧ୍ୟାନ ନାହିଁ। ତ ସେଇ ଛୁଆଙ୍କ ଧ୍ୟାନ ରଖିବା ପାଇଁ ଆମର ଗୋଟେ ପ୍ରୋଗ୍ରାମ, ଛୁଆ ହଗିଲେ, ମୁତିଲେ, ପାଡ଼ିଲେ, ଛିଙ୍କିଲେ, ଛୁଆ କାନ୍ଦିଲେ କରି ଖୋଇବା ପର୍ଯ୍ୟନ୍ତ ଆମେ ପିଲା ରଖିଛୁ। ଇଭିନ୍ ଏମିତିକି ଯୋଉ ଘରେ ଆପଣଙ୍କ ଝିଅ ବାହା ହେଇପାରୁନି, ଗୋଟେ କ'ଣ ଯୋଉ ଦଶା ଲାଗିଛି କି ମାର୍କ ଲାଗିଛି, ତା ପାଇଁ ବି ଆମର ପିଲା ଅଛନ୍ତି ଯେ ଖୁସିରେ ଖୁସିରେ ବାହା ହେଇଯିବେ। ମୁଁ ତ ନିଜେ ବ୍ୟାଚଲର ଅଛି ଆଜି ପର୍ଯ୍ୟନ୍ତ। ମୁଁ ତ କହୁଛି, ମୋତେ ଗୋଟେ କିଏ ଆସି ଦିଅ ଝିଅ।
ଆପଣ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି?
ମୁଁ ବାହା ହେଇନି।
ଆରେ ଶଳା, ସତେ ତ, କାହିଁ ଏ କଥା ମୋ ମୁଣ୍ଡକୁ ଆସିନି ଆଜି ପର୍ଯ୍ୟନ୍ତ।
ମୋ ଭଳି ସୁପର ମିଛ କିଏ କାହିଁକି କାହା ଝିଅ ଦବ?
ଆଜ୍ଞା, ଯୋଉ ମିଛ କହୁଛନ୍ତି, ଆଉ କୋଉ ଝିଅ ଆପଣଙ୍କୁ ପସନ୍ଦ କରିବ? କାର୍ଯ୍ୟକ୍ରମ ଶେଷ କରିବା ସମୟ ହେଇଗଲା। ଦର୍ଶକ ବନ୍ଧୁ ପଚାରିବା, କମେଣ୍ଟ କରିକି ଆମକୁ ନିଶ୍ଚୟ ଭାବରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଆପଣଙ୍କର ହିତାଧିକାରୀ ବହୁତ ସମୟ ଦେଇଥିବାରୁ। ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ। ଆଜ୍ଞା, ଆପଣ ତ ନିଜେ ଆଖିରେ ଦେଖିଲେ କେମିତି ମିଛ କହୁଛନ୍ତି ଲୋକ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇବି, ତ ଏଇ ବାଗିଆ ପିଲାଙ୍କଠୁ ଦୂରେଇକି ରୁହନ୍ତୁ ଆଉ ଘରେ ଖୁସିରେ ରୁହନ୍ତୁ। ହାପି ଦୀପାବଳି।